2 ଦିନରେ ବିଜୟଙ୍କ ଶାସନ ଓଡ଼ିଶାରେ ହଲଚଲ। ତାମିଲନାଡୁରେ ବିଜୟଙ୍କ ଆକ୍ସନ ଦେଖି ଛାନିଆ ହେଲେଣି ମୋହନ। ବିରୋଧୀଙ୍କ ସହ ମୋହନଙ୍କୁ ବି ଛାଡିବେନି ଓଡ଼ିଶାବାସୀ। ଗାଦିରେ ବସୁ ବସୁ କରି ଦେଖାଇଲେ ବିଜୟ, ଯାହା 2 ବର୍ଷରେ ବି କରିପାରିଲେନି ମୋହନ। ହଁ ଆଜ୍ଞା, ତାମିଲନାଡୁରେ ଶପଥ ନେଉ ନେଉ ବିଜୟ ଥଲାପତିଙ୍କ ଆକ୍ସନ ଏବେ ସବୁଆଡ଼େ ହଇଚଇ ସୃଷ୍ଟି କରିଛି। ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ଶପଥ ନେଉ ନେଉ ତାହା ପୂରଣ କରିଛନ୍ତି। ଆଉ ପ୍ରଶଂସାରେ ମୁଖ୍ୟମନ୍ତ୍ରୀ ହେବ ତ ଏମିତି ବୋଲି ଲୋକେ କହୁଛନ୍ତି। କିନ୍ତୁ ଓଡ଼ିଶାରେ ଏହି ସବୁକୁ ନେଇ ଶାସକ ଦଳକୁ କଡ଼ା ସମାଲୋଚନା କରାଯାଉଛି। କାହିଁକି ନା ଓଡ଼ିଶାରେ ସରକାର ଗଢ଼ିବା ପାଇଁ ବିଜେପି ଯେଉଁ ଲମ୍ବା ଚଉଡ଼ାର ପ୍ରତିଶ୍ରୁତି ଶୁଣାଇଥିଲା, ସେଥିରୁ ଏବେ ବି ଅଧିକ ପୂରଣ ହୋଇନାହିଁ। ଏପରିକି ସେଥିରୁ କିଛି ପ୍ରତିଶ୍ରୁତି ପୂରଣ ହେବନି ବୋଲି ସିଧାସଳଖ ବିଜେପି ନେତା ମନ୍ତ୍ରୀ ଘୋଷଣା କରିଛନ୍ତି, ଯାହାକୁ ନେଇ ବିରୋଧୀ ଏବେ ପୁଣି ଅଡ଼ି ବସିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ଏବେ ବିଜୟ ତାମିଲନାଡୁରେ 200 ୟୁନିଟ୍ ବିଜୁଳି ମାଗଣା କରିଛନ୍ତି, ଯାହାକି ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଓଡ଼ିଶାରେ 2 ବର୍ଷ ଭିତରେ ବି ତାହା ହୋଇପାରିଲା ନାହିଁ। ବିଜେପି ଓଡ଼ିଶାରେ ସରକାର ଗଢ଼ିଲେ ମୋଦି 300 ୟୁନିଟ୍ ମାଗଣା ବିଜୁଳି ଦେବା ନେଇ ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ବିଜେପି ନେତା ବୁଲି ବୁଲି ପ୍ରଚାର କରିଥିଲେ। ହେଲେ ବିଜେପି ସରକାରକୁ ଆସିବା ପରେ ସରକାର କୌଣସି ମାଗଣା ବିଜୁଳି ଦେବେନି ବୋଲି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଖୋଲାଖୋଲି ମନା କରିଛନ୍ତି, ଯାହାକୁ ନେଇ ଏବେ ମୁଦା କରିଛି ବିରୋଧୀ ବିଜେଡି। ଏହାକୁ ନେଇ ସରକାରକୁ କଡ଼ା ସମାଲୋଚନା କରିବା ସହିତ ମୋହନ ସରକାରଙ୍କୁ ଚେତାଇ ଦେଇଥିବା ଦେଖିବାକୁ ମିଳିଛି। ଏହା ସହିତ ମହିଳାଙ୍କ ସୁରକ୍ଷାକୁ ନେଇ ମଧ୍ୟ ବିରୋଧୀ ଗର୍ଜନ କରିବା ସହିତ ସରକାର କୁଆଡ଼େ ଗଲେ ବୋଲି ପ୍ରଶ୍ନ କରିଛନ୍ତି। ତେବେ ତାମିଲନାଡୁରେ ନୂଆ ସରକାରଙ୍କ ତ୍ୱରିତ ନିଷ୍ପତ୍ତିକୁ ନେଇ ଓଡ଼ିଶାରେ ଯେପରି ତୁଳନା ଆରମ୍ଭ ହୋଇଛି, ତାହା ଆଗାମୀ ଦିନରେ ରାଜନୀତିକୁ ଆହୁରି ତେଜ କରିପାରେ। ଏବେ ଦେଖିବାକୁ ବାକି ରହିଲା, ବିରୋଧୀଙ୍କ ସମାଲୋଚନାର ଜବାବ ମୋହନ ସରକାର କେମିତି ଦେଉଛନ୍ତି ଓ ନିର୍ବାଚନୀ ପ୍ରତିଶ୍ରୁତି ପୂରଣ ନେଇ କେତେ ଶୀଘ୍ର ପଦକ୍ଷେପ ନିଆଯାଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।